ମେଜର ଓ ପୀଡ଼ିତାଙ୍କ ନାଁ ପ୍ରକାଶ କରିପାରିବେନି ଗଣମାଧ୍ୟମ। ବୈଦ୍ୟୁତିକ ଛାପା କି ସାମାଜିକ ଗଣମାଧ୍ୟମରେ ନାଁ ପ୍ରକାଶ କରିବାକୁ ବାରଣ କରିଛନ୍ତି ହାଇକୋର୍ଟ। ଭରତପୁର କାଣ୍ଡକୁ ନେଇ ଆଗତ ଜନସ୍ୱାର୍ଥ ମାମଲାର ବିଚାର କରି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଏହାସହ ସମସ୍ତ ଥାନାର ସିସିଟିଭି ସ୍ଥିତି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ତଦନ୍ତର ଅନୁଧ୍ୟାନ ଲାଗି ମନା କରିଦେଇଛନ୍ତି ହାଇକୋର୍ଟ। ସରକାରଙ୍କ ପଦକ୍ଷେପକୁ ହାଇକୋର୍ଟ ପ୍ରଶଂସା କରିଥିବା କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ।
ଏବଂ ତାର ସ୍ରଷ୍ଟା ଯେଉଁମାନେ, ସେମାନଙ୍କୁ ତୁରନ୍ତ ପୋଲିସ ତାଙ୍କୁ ରେପ୍ରିମାଣ୍ଡ କରୁ, ପୋଲିସ ତାଙ୍କୁ ସେ ବାବଦରେ ଯାହା
ଆଇନମନ୍ତ୍ରୀ କହିଛନ୍ତି, କିଛି ଥାନାରେ ସିସିଟିଭି ନାହିଁ। ଥାନାରେ ଯେଭଳି ସିସିଟିଭି ଲାଗିବ ସରକାର ଦୃଷ୍ଟି ଦେବେ। ପୀଡ଼ିତାଙ୍କ ଚରିତ୍ର ସଂହାର ଲାଗି ଚାଲିଥିବା ଉଦ୍ୟମରୁ ନିବୃତ୍ତ ରହିବାକୁ ଅପିଲ କରାଯାଇଛି। 24 ବର୍ଷର ନବୀନ ସରକାରରେ ଅନେକ ଘଟଣାରେ ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଯାଇଥିଲା।
ଏବଂ ତାର ସ୍ରଷ୍ଟା ଯେଉଁମାନେ, ସେମାନଙ୍କୁ ତୁରନ୍ତ ପୋଲିସ ତାଙ୍କୁ ରେପ୍ରିମାଣ୍ଡ କରୁ।
ସେନା ଓ ପୁଲିସ ଭିତରେ କୌଣସି ବିବାଦ ନାହିଁ। ଅନେକ ଏହାକୁ ଭୁଲ ଭାବେ ଚିତ୍ରଣ କରୁଛନ୍ତି ବୋଲି କ୍ଷୋଭ ଝାଡ଼ିଛନ୍ତି ସେନା ଅଧିକାରୀ।
ଯେ ଯେଉଁ କେସ୍ ଚାଲିଛି ବାହାରେ,
ଏହି ମାମଲାଟି ପୀଡ଼ିତ ଓ ଦୁର୍ବୃତ୍ତଙ୍କ ଭିତରେ, ନ୍ୟାୟ ଲାଗି ବିଚାର ବିଭାଗୀୟ ତଦନ୍ତ ଆବଶ୍ୟକ ଥିଲା। ବିଜେଡି କହିଛି, ପୀଡ଼ିତାଙ୍କ ଚରିତ୍ର ସଂହାର ଲାଗି ନାନା ଭିଡିଓ ଛାଡ଼ି ଭାଇରାଲ କରାଯାଉଛି। ପୁଲିସ ହିଁ ଏସବୁ କରାଉଛି। ଆଇନମନ୍ତ୍ରୀ କାହିଁକି ଏ ବାବଦରେ ଚୁପ୍? ମହିଳା ସମ୍ମାନକୁ ନେଇ ବିଚାର ବିଭାଗୀୟ ତଦନ୍ତ କଥା ରାଜନୈତିକ ଢାଞ୍ଚାରେ କହିବା ନିନ୍ଦନୀୟ।
ଦେଖି ପୁଣି ବିଳମ୍ବିତ ଭାବରେ ଏକୁ ଘୋଷଣା କରାଗଲା। ସେଭଳି କୌଣସି କଥାରେ ବିଳମ୍ବିତ ନକରି ତୁରନ୍ତ ନ୍ୟାୟ ମିଳୁ। ସେ ଆଦିବାସୀର ଝିଅ ହଉ, ନବରଙ୍ଗପୁରର କିମ୍ବା ରାଉରକେଲାର ହଉ କିମ୍ବା ଓଡ଼ିଶାର ଅନ୍ୟ ଅଞ୍ଚଳରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ଏ ଆମର ହେଉଛି ଦାବି।
ଆର୍ମି ଭେଟରାନ୍ସ ମାନେ ଅଛନ୍ତି ଏବଂ ପୀଡ଼ିତା, ତାର ପରିବାର, ଏମାନଙ୍କ ସହିତ ବିଶେଷ କରିକି ଚର୍ଚ୍ଚା ଆଲୋଚନା କରାଯାଉ। ସେମାନେ ଯେମିତି ଚାହୁଁଛନ୍ତି, ଯେଉଁଭଳି ଭାବରେ ଚାହୁଁଛନ୍ତି, ତାଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ସେମାନେ ଦାବି କରୁଛନ୍ତି, ସେ ନ୍ୟାୟ ଦେବାର ପ୍ରକ୍ରିୟାର ପ୍ରାରମ୍ଭ କରାଯାଉ ଏବଂ କୌଣସି ବ୍ୟକ୍ତିର ଚରିତ୍ର ହନନ କରିବାର ସୋସିଆଲ ମିଡ଼ିଆରେ କାହାର ସେ ଅଧିକାର ନାହିଁ ଏବଂ ସେ ଦିଗରେ ଯାହା ପଦକ୍ଷେପ ନେବା କଥା ପୋଲିସ ନେବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛି।
ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଯେଉଁ କେସ୍ ଚାଲିଛି ବାହାରେ regarding the Bharatpur police station କାଣ୍ଡରେ, ତାକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦିଆଯାଇଛି। ଆଉ ଆ ପାଇଁ ଯେଉଁ ଜଷ୍ଟିସ୍ ହେବାର କଥା ସବୁ ଜଷ୍ଟିସ୍ ନିଶ୍ଚୟ ହେବ। ଆଉ ସରକାର ଏ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆକୁ ଦେଖୁଛନ୍ତି। ଯିଏ ପୀଡ଼ିତା ତାଙ୍କୁ ଆଉ ଯିଏ କଲପ୍ରିଟ୍ ମାନେ ଅଛନ୍ତି ତାଙ୍କୁ ଏ ବିଷୟରେ ଯେଉଁ ତଦନ୍ତକାରୀ ସଂସ୍ଥା ଦିଆଯାଇଛି ବର୍ତ୍ତମାନ, judicial inquiry plus the independent inquiry ଦୁଇଟା ଯାକ ଚାଲିବ। ଦୁଇଟା ଯାକ ହାଇକୋର୍ଟ ତତ୍ତ୍ୱାବଧାନରେ ଚାଲିବ। ସରି, ଯେଉଁଟା ଆମର ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ଅଛି, ଡିପାର୍ଟମେଣ୍ଟାଲ ଇନକ୍ୱାରି, ସେଟା ବି will be under legal jurisdiction of the court.
ସେପଟେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ମାମଲାରେ ନିରପେକ୍ଷ ତଦନ୍ତ ସହ ଉଚିତ ନ୍ୟାୟ ମିଳିବ ବୋଲି ସମସ୍ତେ ଆଶାବାଦୀ। ଏହି କ୍ରମରେ ମୁଖ୍ୟ ସଚିବଙ୍କୁ ଭେଟିଛନ୍ତି ଡିଜି ୱାଇବି ଖୁରାନିଆ ଓ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ମୁଖ୍ୟ ସଚିବଙ୍କୁ ତଦନ୍ତର ଅଗ୍ରଗତି ନେଇ ଅବଗତ କରାଇଛନ୍ତି କ୍ରାଇମବ୍ରାଞ୍ଚ। ଭରତପୁର ଥାନାରେ ନୂଆ ଆଇଆଇସି ଭାବେ ଦୀପକ ଖଣ୍ଡାୟତରାୟ ଯୋଗ ଦେଇଛନ୍ତି। ପୂଜାପାଠ ସହ ଥାନା ଗେଟ୍ରେ ଲଙ୍କାଲେମ୍ବୁ ଝୁଲାଇ ମାନସିକ ଶାନ୍ତି ଓ ରିଷ୍ଟ ଖଣ୍ଡନ ଲାଗି ପୂଜା କରୁଥିବା କହିଛନ୍ତି ଆଇଆଇସି।
ପୂଜା ପାଠ ମୋର ବ୍ୟକ୍ତିଗତ ଭାବରେ ମୁଁ ଦାୟିତ୍ୱ ନେଲି ମାନସିକ ଶାନ୍ତି ପାଇଁ ମୁଁ।
ସେପଟେ ନିଲମ୍ବିତ ଏସ୍ଆଇ ସଲିଳାମୟୀ ସାହୁଙ୍କ ପରିବାର ଓ ନିଲମ୍ବିତ କନଷ୍ଟେବଳ ବଳରାମ ହାଁସଦାଙ୍କ ପରିବାର ବି ବିନା ତଦନ୍ତରେ ଏଭଳି ଦଣ୍ଡକୁ ନାପସନ୍ଦ କରିଛନ୍ତି। ଶନିବାର ରାତିରେ କ'ଣ ହୋଇଥିଲା ସେ କଥା ଗଣମାଧ୍ୟମରେ କହିଛନ୍ତି ବଳରାମଙ୍କ ପୁଅ। ରୋଜଗାରିଆ ଝିଅ ଉପରେ ନିର୍ଭରଶୀଳ ପରିବାର ଝିଅର ନିଲମ୍ବନ ପରେ ଭାଙ୍ଗି ପଡ଼ିଛନ୍ତି ବୋଲି କହିଛନ୍ତି ସଲିଳାଙ୍କ ମା। ଝିଅର କିଛି ଦୋଷ ନଥିଲା ବେଳେ ଏଭଳି କାହିଁକି ଦଣ୍ଡ ଦିଆଗଲା ବୋଲି ପଚାରିଛନ୍ତି।
ତଦନ୍ତ ସରିନାହିଁ, କାହିଁକି ସସ୍ପେଣ୍ଡ କରାଗଲା? କ'ଣ ତାଙ୍କର ଭୁଲ ଥିଲା? ସିଏ ଜଣେ ବାହାର ଲୋକ, ରାତି ଅଧରେ ମଦ ପିଇ ଆସିକି ଗୋଟେ ଲୋକ ହୋଟେଲରେ ଯାଇ ସେଠି ମଦ ବାରରେ ନାଚାନାଚି କରି ଆସି ମାଡ଼ଗୋଳ ହେଇ ମୁଣ୍ଡ ଫଟାଫଟି ହେଇକିରି ଆସି ରକ୍ତାରକ୍ତ ହେଇ ଥାନାରେ ପହଞ୍ଚି ପୋଲିସଙ୍କ ନାଁରେ ଅଭିଯୋଗ ଦେଇକିରି ତାଙ୍କୁ କାମୁଡ଼ା କାମୁଡ଼ି କରି ମୋ ଝିଅର ଛିଡ଼େଇ ଦେଇ ଆଙ୍ଗୁଠି ଫୁଟେଇ ଦେଇଛି କାମୁଡ଼ି।
ହଁ।
ଆଜି କାହା ପାଖକୁ ଆସିଛନ୍ତି?
ଆଚ୍ଛା,
ସିପି ସାର୍ଙ୍କୁ ଦେଖା କରିବାକୁ ଆସିଛୁ।
କଣ ରିଟିନ୍ କମ୍ପ୍ଲେନ୍ କିଛି ଆଣିଛନ୍ତି?
ହଁ, ଦେଇଛୁ, ଦେଇ ଆମ ଝିଅର ଦରକାର, ଆମର ନ୍ୟାୟ ଦରକାର।
ଦେଇଛୁ। କଣ ଦେଇଛନ୍ତି ଆପଣ?
ସେ ଝିଅକୁ ଯେମିତି ନ୍ୟାୟ ଦିଆଗଲା, ଆମ ଝିଅର ସେମିତି ଆମେ ନ୍ୟାୟ ଦରକାର।
ବାବାଙ୍କ ବିରୁଦ୍ଧରେ ଯେଉଁ ସସ୍ପେଣ୍ଡଟା କରାହେଇଛି, ବାବା ତ ସେଦିନ କିଛି କରିନଥିଲେ, ତାଙ୍କ ଡ୍ୟୁଟି ଥିଲା। ଡ୍ୟୁଟି ଥିଲା ସେଦିନ ରାତିରେ ଯେଉଁ ମେଜର ତାଙ୍କ ବାନ୍ଧବୀ ଯେଉଁ ସେମାନେ ଯେଉଁ ଯାଇଥିଲେ ରାତିରେ, ତ ଯେଉଁମାନେ ସେଇଦିନ ଥିଲେ 5 ଜଣ କର୍ମଚାରୀଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି, ସେଥିରେ ମଧ୍ୟ ବାବା ମଧ୍ୟ ଥିଲେ। ତ ବାବାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି, ସେଇଟା ହେଲା ଫାଷ୍ଟ ଆଲିଗେସନ୍। ତ ଖାଲି ତଦନ୍ତ କରାହେଲା ଯେ ସେ ଯିଏ ମହିଳା ଜଣକ ଥିଲେ ତାଙ୍କର ହିଁ ଯାହା ମନ୍ତବ୍ୟ ନିଆହେଇଛି, ତ ପୋଲିସ କର୍ମଚାରୀ ଯେଉଁମାନେ ଥିଲେ ସେମାନଙ୍କ ମନ୍ତବ୍ୟ କିଛି ନିଆହେଇନି।
ଭରତପୁର କାଣ୍ଡକୁ ନେଇ ଚାରିଆଡ଼େ ହଇଚଇ। ଦେଖିବାର କଥା, ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଘଟଣାର ସତ୍ୟାସତ୍ୟ କେବେ ପଦାକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।